ମହାପ୍ରଭୁଙ୍କ ରଥଯାତ୍ରା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ତାଙ୍କର କୌଣସି ଯେମିତି କିଛି ଅସୁବିଧା ନ ହୁଏ, ସେମାନେ ସୁରକ୍ଷିତ ଭାବରେ ଏବଂ ସୁରୁଖୁରୁରେ ଦର୍ଶନ କରିକି ଯିବେ, ସେହା ହିଁ ପୁରୀ ପୋଲିସର ଏକମାତ୍ର ଲକ୍ଷ୍ୟ। ସେଥିପାଇଁ ଆମେ ପ୍ରସ୍ତୁତି ଆଗରୁ ଆରମ୍ଭ କରିଦେଲୁଣି। ବାକି ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଆମର ଯୋଉ ଇନଭାଇଟେଡ୍ ଗେଷ୍ଟ ଆଉ ଭିଭିଆଇପି ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବେଳାଭୂମିରେ ଲୋକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଛୋଟ ମୋଟ ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବିଭିନ୍ନ ଦିଗରେ ଆମେ ସେଇ ଉପରେ ତର୍ଜମା ଅଲରେଡି ଆରମ୍ଭ କରିଛୁ। ସେ ଦିଗରେ ଆମେ ଷ୍ଟେପ୍ସ ମଧ୍ୟ ନେବାର ଆରମ୍ଭ କଲୁ।
ଆଜି ମହାପ୍ରଭୁଙ୍କର ଯୋଉ ଚଳିତ ବର୍ଷର ଘୋଷଯାତ୍ରା ହେବ, ସେଥିପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଭାଗର ରାଜ୍ୟସ୍ତରୀୟ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ ଗତ ବର୍ଷ କ'ଣ କାର୍ଯ୍ୟକ୍ରମ କରିଥିଲେ ଏବଂ ଚଳିତ ବର୍ଷ କିଭଳି ଭାବରେ ସେ ଯୋଉ ବିଗତ ବର୍ଷର କାର୍ଯ୍ୟକ୍ରମକୁ ଅଧିକ ଟିକେ ସକ୍ରିୟ କରାଯାଇପାରିବ, କିଭଳି ଅଧିକ ଆଗୁଆ କରାଯାଇପାରିବ, ସେ ବିଷୟରେ ସେମାନେ ଆଲୋକପାତ କରିବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା। ଏବଂ ତା ସହିତ ବିଭିନ୍ନ ସେବାୟତମାନଙ୍କ ଠାରୁ, ପୁରୀ ସହରର ବୁଦ୍ଧିଜୀବୀମାନଙ୍କ ଠାରୁ ଯେଉଁ ଯେଉଁ ପ୍ରସ୍ତାବ ମଧ୍ୟ ଆସିଥିଲା, ତାକୁ ଆଖି ଆଗରେ ରଖିକି ସେମାନେ ତାଙ୍କର କାର୍ଯ୍ୟପନ୍ଥା ସ୍ଥିର କରିବେ ଏବଂ ଦ୍ୱିତୀୟ ସମନ୍ୱୟ ବୈଠକ ପୂର୍ବରୁ ତାର ପ୍ରସ୍ତୁତି ରିପୋର୍ଟ ଅନୁପାଳନ ସେମାନେ ଦେବେ, ସେମାନେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପନ କରାଯାଇଛି, ସେଗୁଡ଼ିକ ଉପରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ନିହାତି ଭାବରେ ତାପରେ।
ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ପାଇଁ ଆଜି ପ୍ରଥମ ସମନ୍ୱୟ ବୈଠକ କରାଯାଇଥିଲା ସେବାୟତମାନଙ୍କୁ ସମସ୍ତଙ୍କୁ ନେଇ, ତାକୁ ଯୋଉ ଯୋଉ ସମସ୍ୟା ଥିଲା ତାକୁ ସମସ୍ତେ ସାମ୍ବାଦିକଠୁ ଆରମ୍ଭ କରି ସେବାୟତମାନେ ସମସ୍ତେ ତାକୁ କହିଥିଲେ ଏବଂ କଲେକ୍ଟର ଏବଂ ଆରଡିସି ଆକୁ ତୁରନ୍ତ ଆକୁ ସମାଧାନ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ମିଟିଂ ପୂର୍ବରୁ ଯୋଉ ସମସ୍ୟା, ଛୋଟକୋଟିଆ ସମସ୍ୟା ଅଛି, ତାକୁ ସମାଧାନ ହେବ, ଯୋଉ ତାକୁ ଅଛି ଏବଂ ପୁରୀରେ ଯୋଉ ରାସ୍ତାଘାଟ ଉପରେ ଠୁ ନଳା ଉପରେ ଯୋଉ ବିଷୟ ଆଲୋଚନା ହେଇଛି, ତାକୁ କେମିତି ଠିକ ସମୟରେ କରାଯିବ ଏବଂ ଆଗାମୀ ଦିନ ରଥଯାତ୍ରା ଶୃଙ୍ଖଳିତ ଭାବେ ଭଲ ଭାବେ ହେବ ବୋଲି ଜଗନ୍ନାଥଙ୍କ ଉପରେ ସମସ୍ତେ ପ୍ରଭୁଙ୍କ କୃପା ସହ ସମସ୍ତେ ତାଙ୍କୁ ସହଯୋଗ କରି ଠିକ ଭାବେ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହୁଏ। ଚଳିତ ବର୍ଷ ରଥଯାତ୍ରା ନିଆରା ରହିଛି, ଯାହାକି ଗୋଟିଏ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ହେବାର ବ୍ୟବସ୍ଥା ରହିଛି, ଯେଉଁଟାକି 1971 ମସିହାରେ କରାଯାଇଥିଲା। ତା ଭିତରେ କୌଣସି କାର୍ଯ୍ୟ ହୋଇନଥିଲା। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା ସୁନ୍ଦର ଭାବରେ ହେବ। ଆମେ ସମସ୍ତେ ଚେଷ୍ଟା କରିବା ଯେ ପ୍ରଭୁଙ୍କର ରଥଯାତ୍ରା କେମିତି ତାଙ୍କ ପାଖେ ସମର୍ପଣ ହେବା, ସେଇଟା ହେଲା ଆମର ମୁଖ୍ୟ କାରଣ। ଯେଉଁଟାକି ନୂଆ ଏସ୍ପି ଆଉ କଲେକ୍ଟର ମଧ୍ୟ ଆସିଛନ୍ତି, ନୂଆ ମଧ୍ୟ ପ୍ରଶାସକ ପୁରୁଣା ଥିଲେ ମଧ୍ୟ ସିଏ ମଧ୍ୟ ପୁଣି ନୂଆ ହେଇକି ଆସିଛନ୍ତି। କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତ ସେବାୟତମାନଙ୍କର ଦାୟିତ୍ୱ ଥିଲେ ମଧ୍ୟ ଦଇତାପତିମାନଙ୍କ ରଥଯାତ୍ରାର ମୁଖ୍ୟ ଦାୟିତ୍ୱ। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ସୁରୁଖୁରୁ ହେବ ବୋଲି।
ତ ଆମର ଡେଫିନେଟଲି ଯୋଉ ରେଲେଭେଣ୍ଟ ପଏଣ୍ଟ ଉଠା ହେଲା, ତ ଆମର ପର୍ଟିକୁଲାର ବିଭିନ୍ନ ରେଞ୍ଜର ଆମର ଡିଏଫଓ ମାନେ ଆସିଥିଲେ, ବଟ୍ ଆମର ଯେହେତୁ ଡିଏଫଓ ପୁରୀ ୱାଇଲ୍ଡ ଲାଇଫ ନୋଡାଲ ଅଛନ୍ତି, ତାଙ୍କୁ ଆଜି ମିଟିଂରେ ବି ଅନୁରୋଧ କରାହେଲା କି ସେମାନେ ସେ ସମସ୍ତ ରେଞ୍ଜ ଯୋଉଟା କି ଆମର ଫାଶୀ କାଠର ପ୍ଲାଣ୍ଟେସନ ପ୍ରୋଗ୍ରାମ ବିଭିନ୍ନ ସମୟରେ ହେଇଛି କିମ୍ବା ନ୍ୟାଚୁରାଲି ଆଭେଲେବଲ ଅଛି, ତାକୁ ସେ ଆସିମିଲେଟ ଡାଟାଟି ଦେବେ। ଆଣ୍ଡ ତାକୁ ସହିତ ଯଦି ଦରକାର ଅଛି, ଯେମିତି କହିଲେ କି ଆମର ଆଜି ଡିସ୍କସନ ବି ହେଲା କି ଆଗାମୀ 50 ବର୍ଷ, 100 ବର୍ଷ ପାଇଁ ଯେମିତି କାଠର କିଛି ଅସୁବିଧା ନ ହବ ଆମର ପ୍ରଭୁ ଜଗନ୍ନାଥଙ୍କର କି ଆମର ପ୍ରଭୁଙ୍କର ଯୋଉ ରଥ ହୁଏ, ତ ସେଇ ଦିଗରେ ଅଲରେଡି ଇନଷ୍ଟ୍ରକ୍ସନ ଦିଆଯାଇଛି। And DFO as nodal officer, DFO ତାକୁ ଆଗକୁ ନେଇକି ଆଗାମୀ ମିଟିଂରେ।